ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁଲାଇ ମାସ 1 ତାରିଖ ମଙ୍ଗଳବାର ଅଛି। ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅଛି ଦିନ 10ଟା 21 ପର୍ଯ୍ୟନ୍ତ, ତାପରେ ହେବ ସପ୍ତମୀ। ଆଜି ମକର ରାଶିର ଘାତବାର ଅଛି। ଦିନ 3ଟା 10ରୁ ନେଇକରି 4ଟା 49 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଦିନ 8ଟା 54 ପରେ ଯଦି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ପୁନର୍ବାର 10ଟା 21 ପରେ ହେଲେ ତିନି ପାଦ ପୁଷ୍କର ଦୋଷ ଲାଗିବାର ଆଜି ଯୋଗ ଅଛି। କୃଷି ହାନି ହେବ, ଗୋପଶୁ ନାଶ ହେବ, ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ ପୁଷ୍କର ଶାନ୍ତି କରି ଭୂମି ଅନାଦି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହୋଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ଦିନ 8ଟା 54 ଭିତରେ ସକାଳୁ ନେଇକରି, ତାହେଲେ 7 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ତାପରେ ହେଲେ ଆଉ କିଛି ନାହିଁ। କ'ଣ କରିବା ତା'ର ପ୍ରତିକାର ନା, ହୋମାଦି ଯଜ୍ଞ କରି କଂସା ବାସନରେ ଘିଅ ପୂର୍ଣ୍ଣ କରିକିରି ଯଦି ଆମେ ଦାନ କରୁଛନ୍ତି, ତା'ର ପ୍ରତିକାର ହେଇପାରିବ। ସପ୍ତମୀର ପାର୍ବଣ ଶ୍ରାଦ୍ଧ ଆଜି ଅଛି। ନିମ୍ବ ନ ଖାଇଲେ, ତାଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ହେରାପଞ୍ଚମୀ। ବିପଦ ତାରିଣୀ ବ୍ରତ ମଧ୍ୟ ଆଜି। ଆଜି ଶ୍ରୀ ମହାଲକ୍ଷ୍ମୀ ଯିବେ ଆଡ଼ପ ମଣ୍ଡପକୁ ଯାତ୍ରା କରିବେ। ମହାପ୍ରଭୁଙ୍କ ବ୍ୟବହାରରେ କ୍ଷୁବ୍ଧ ହୋଇ ମା ଆଜି କ'ଣ କରିବେ ନା ରଥରୁ ଖଣ୍ଡେ ରଥ ଭାଙ୍ଗି ଦେଇକି ଆସିବେ। ଯେତେବେଳେ ପ୍ରଭୁ ଭାଇ ଭଉଣୀଙ୍କ ସହିତ ଏ ଭୁବନ ବେଦିତ ରଥଯାତ୍ରାରେ ବାହାରି ଯାଇଛନ୍ତି, ମା ଯାଇଛନ୍ତି ମହାଲକ୍ଷ୍ମୀ ବିମଳାଙ୍କ ପାଖରେ ଅଭିଯୋଗ କରିଛନ୍ତି। ବିମଳା ମା କହିଲେ ଯେ ତୁମେ ଏମିତି କିଛି ଜିନିଷ ନିଅ ଯେଉଁଟାକୁ ଭଗବାନ ବଶ ହେଇକରି ପୁଣି ଫେରି ଆସିବେ। ମା ଆସିଛନ୍ତି ଏବଂ ଯାଇକି ପ୍ରଭୁଙ୍କର ରଥ ଖଣ୍ଡେ ଭାଙ୍ଗି ଦେଇଛନ୍ତି, ମନ ପକାଇ ଦେଇଛନ୍ତି, ଦକ୍ଷିଣ ମୋଡ଼ କର, ପୁଣି ଫେରି ଆସ। ଭଗବାନଙ୍କୁ ସମ୍ମୋହନ କରିବା ପାଇଁ ଗୋଟିଏ ହୋମ ଚୂର୍ଣ୍ଣ ପ୍ରୟୋଗ କରିଥାନ୍ତି। ପ୍ରଭୁଙ୍କୁ ମନ ପକାଇ ଦେଇ ହେରା ଗୌରୀ ସାହି ଦେଇକିରି ପୁଣି ଶ୍ରୀମନ୍ଦିରକୁ ଫେରି ଆସନ୍ତି। ସେଇଥିପାଇଁ ନାଁଟା ହେଇଛି ହେରାପଞ୍ଚମୀ। ତା ସହିତ ଯାହା ଶାସ୍ତ୍ର ନିୟମ ଅନୁସାରେ ବା ଆମର ଜଗନ୍ନାଥ ସଂସ୍କୃତି ଅନୁସାରେ, ଯେତେବେଳେ ଗୁଣ୍ଡିଚାରୁ ନେଇକରି ବାହୁଡ଼ା ଭିତରେ ପ୍ରଥମ ଯେଉଁଦିନ ମଙ୍ଗଳବାର ପଡ଼ିବ, ସେଇଦିନ ବିପଦ ତାରିଣୀ ବ୍ରତ କରିବେ। ମା ମାଉସୀ ମା ଜଗନ୍ନାଥଙ୍କ ପାଇଁ ବିପଦ ତାରିଣୀ ବ୍ରତ କରିଥିଲେ। ସବୁ ଯେକୌଣସି ମା ତାଙ୍କର ସନ୍ତାନ ପାଇଁ ଆଜି ରଥ ପାଖରେ ବିପଦ ତାରିଣୀ ବ୍ରତ ଆଜି କରିଥାନ୍ତି। ତେଣୁ ଯେତେ ଅଛନ୍ତି ବିବାହିତ ନାରୀମାନେ, ସମସ୍ତେ ଆଜି ବିପଦ ତାରିଣୀ ବ୍ରତ କରିବା ପାଇଁ ଯିଏ ଯେଉଁ ଜାଗାରେ, ସମସ୍ତେ ତ ଆଉ ପୁରୀ ଆସିପାରିବେ ନାହିଁ, ଯିଏ ଯେଉଁ ଜିଲ୍ଲାରେ ଅଛନ୍ତି, ଯେଉଁ ପାଖରେ ଅଛନ୍ତି, ଯେଉଁଠି ରଥ ଅଛି ସେଇ ପାଖରେ ଯାଇ ବିପଦ ତାରିଣୀ ବ୍ରତ କରନ୍ତି। ଆଉ ଯେଉଁମାନେ ଯାଇପାରୁନାହାନ୍ତି ରଥଙ୍କ ପାଖରେ, ଘରେ ଅଛନ୍ତି, ସେମାନେ ମଧ୍ୟ ପିଲାମାନଙ୍କର ମଙ୍ଗଳ ମନାସିକିରି ବିପଦ ତାରିଣୀ ବ୍ରତ ଆଜି କରିପାରିବେ। ଆଉ ଆଜି ମାଛ ମାଂସ ନ ଖାଇକି ଆଜି ସାତ୍ୱିକ ସହିତ ମାଆଙ୍କର ବ୍ରତ କରନ୍ତୁ। ଭଗବାନଙ୍କ କୃପା ଆଶୀର୍ବାଦ ସହିତ ବିପଦରୁ, ସମସ୍ତ ବିପଦରୁ ରକ୍ଷା କରିବେ ମା ତାରିଣୀ ଘଣ୍ଟ ଘୋଲେଇକିରି। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ବନ୍ଧୁ ମିଳନର ଯୋଗ ଅଛି। ବୃଷ ରାଶିରେ କେହି ଆଜି ଆପଣଙ୍କୁ ଅପମାନିତ କରିପାରନ୍ତି। ମିଥୁନ ରାଶିରେ ଅନେକ ଦିନ ହେଲା ଯେଉଁ ଜିନିଷକୁ ସଫଳତା ପାଇବା ପାଇଁ ଚାହୁଁଥିଲେ, ଆଜି ସଫଳତା ମିଳିବ। କର୍କଟ ରାଶିରେ ଶତ୍ରୁମାନଙ୍କ ଠାରୁ ଟିକେ କଷ୍ଟ ଅନୁଭବ କରିବେ। ସିଂହ ରାଶିରେ କିଛି ଆଭୂଷଣ ପ୍ରାପ୍ତି ହେଇପାରେ ଆପଣଙ୍କୁ। କନ୍ୟା ରାଶିରେ ଆଜି ଅଶାନ୍ତି ଅନୁଭବ କରିବେ। ତୁଳା ରାଶିରେ ବନ୍ଧୁ ପ୍ରାପ୍ତିର ଯୋଗ ଅଛି। ବିଛା ରାଶିରେ କିଛି ସୁଖପ୍ରଦ ରହିବ ଆଜି ଦିନଟି ଆପଣଙ୍କ ପାଇଁ। ଧନୁ ରାଶିରେ ସହଯୋଗ ବୃଦ୍ଧି ହେବ। ମକର ରାଶିରେ ଚୋରି ଭୟ ଟିକେ ରହିପାରେ। କୁମ୍ଭ ରାଶିରେ ନୂତନ କର୍ମରେ ଆନନ୍ଦ। ମୀନ ରାଶିରେ ଦୁଃଖ ପ୍ରାପ୍ତି ହେଇପାରେ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।